ଯୁଦ୍ଧମୁହାଁ ପାକିସ୍ତାନ। ଆଫଗାନିସ୍ତାନ ସୀମାରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍। ତେହେରିକେ ତାଲିବାନ ଆତଙ୍କବାଦୀକୁ ଟାର୍ଗେଟ କରି ପାକ୍ ସେନାର ଆକ୍ରମଣ। ଟିଟିପି ଆଡ୍ଡା ଉପରେ ବୋମା ବର୍ଷା, ଜଣେ ଶିଶୁଙ୍କ ସମେତ 4 ମୃତ। ସେପଟେ ଭୟଙ୍କର ଆର୍ଥିକ ସଙ୍କଟରେ ଇସଲାମାବାଦ। ତୃତୀୟ ଲିଙ୍ଗୀଙ୍କ ଅଧିକାର ପାଇଁ ସୁପ୍ରିମକୋର୍ଟଙ୍କ ବଡ଼ ପଦକ୍ଷେପ। ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ଦେବାକୁ ରାଜି ସର୍ବୋଚ୍ଚ ନ୍ୟାୟାଳୟ। ଲୋଡ଼ିଲେ କେନ୍ଦ୍ର ସରକାରଙ୍କର ମତାମତ। ଫେବୃଆରୀ 15 ସୁଦ୍ଧା ପକ୍ଷ ରଖିବାକୁ ନିର୍ଦ୍ଦେଶ। ମାଗଣା ଚାଉଳ ବଣ୍ଟାକୁ ନେଇ ତେଜିଲା ରାଜନୀତି। ଦୁଇ କେନ୍ଦ୍ରମନ୍ତ୍ରୀ ହିସାବ ଦେବା ପରେ ଅଭିଯୋଗ ଆଣିଲା ବିଜେଡି। ସାଂସଦ ସସ୍ମିତ ପାତ୍ର କହିଲେ, କେନ୍ଦ୍ର ବନ୍ଦ କରିଦେଲା ପିଏମ୍ ଅନ୍ନ ଯୋଜନା, ଲାଭରୁ ବଞ୍ଚିତ ହେଲେ ଗରିବ। ବିଜେପିର ଜବାବ, ଧରା ପଡ଼ିଲା ବିଜେଡିର ମିଛ। ସିଲ୍ ହୋଇପାରେ ଅର୍ଚ୍ଚନା ନାଗଙ୍କ ଘର। ସତ୍ୟବିହାର ଘର ମାପଚୁପ କଲା ଇଡି। ସେପଟେ ଆଜି ଇଡିରେ ହାଜର ହେଲେ ଅର୍ଚ୍ଚନା ଓ ଖଗେଶ୍ୱରଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଟଙ୍କା କାରବାର ନେଇ ପତ୍ନୀ ସୁସ୍ମିତାଙ୍କୁ ପଚରା ଉଚୁରା। ନିଜ ନାଁରେ ମାମଲା ରୁଜୁ କଲେ ଟାଙ୍ଗୀ ଥାନା ଆଇଆଇସି। ଏସସି ଓ ଏସଟି ଆଇନର ଧାରା ସମେତ ବିଭିନ୍ନ ଦଫାରେ ମାମଲା ରୁଜୁ। ଅନୁସୂଚିତ ଜାତି ବର୍ଗର ମହିଳାଙ୍କୁ ଜାତିଆଣ ଆକ୍ଷେପ ଓ ଗାଳିଗୁଲଜ ଓ ହତ୍ୟା ଧମକ ଦେଇଥିବା ଅଭିଯୋଗ। ସିସିଟିଭିରେ ଏଟିଏମ୍ ଲୁଟ୍ର ଲାଇଭ୍ ଦୃଶ୍ୟ। ନଖରା ଗାଁ ଇଲେକ୍ଟ୍ରି ଅଫିସ ପାଖ ସେଣ୍ଟ୍ରାଲ ବ୍ୟାଙ୍କ ଏଟିଏମ୍ ତାଡ଼ି ଟଙ୍କା ନେବାକୁ ଉଦ୍ୟମ ବେଳେ କଏଦ ଲୁଟ୍ର ଚିତ୍ର। ପାହାଳ ଥାନାରେ ଅଭିଯୋଗ କଲେ ସେଣ୍ଟ୍ରାଲ ବ୍ୟାଙ୍କ ଅଧିକାରୀ। ସିସିଟିଭି ଫୁଟେଜ ଜବତ କଲା ପୁଲିସ। ଆସିଲା ହକି ବିଶ୍ୱକପ୍ ଆନ୍ଥେମ୍। ବିର୍ସା ମୁଣ୍ଡା ଷ୍ଟାଡିୟମ ଲୋକାର୍ପଣ କଲେ ବେଳେ ବାଜିଲା ଗୀତ। ପ୍ରସ୍ତୁତି ପଛରେ ଅଛନ୍ତି ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ଗୀତ ଗାଇଛନ୍ତି ସୁଖବିନ୍ଦର ସିଂ।